ଏବେ ଆମ ଦେଶରେ ଆଉ ଏକ ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଫ୍ୟାଟି ଲିଭର୍। ଅନେକ ଲୋକ ଜାଣନ୍ତିନି ଯେ ହାରାହାରି ପ୍ରତ୍ୟେକ ଦୁଇ ଜଣ ଲୋକଙ୍କ ମଧ୍ୟରୁ ଏବେ ପ୍ରାୟ ଜଣଙ୍କର ଫ୍ୟାଟି ଲିଭର୍ ସମସ୍ୟା ରହିଛି, ଯାହାକୁ
ମୁଖ୍ୟତଃ
non alcoholic fatty liver disease କୁହାଯାଉଛି। କିଛି ଲୋକଙ୍କର ମଧ୍ୟ ଆଲକୋହଲ ନେଲା ପରେ ଫ୍ୟାଟି ଲିଭର୍ ସମସ୍ୟା ବି ରହିଥାଏ। କିନ୍ତୁ ଅନୁଧ୍ୟାନରୁ ଦେଖାଯାଇଛି ଯେ ଏହି ଫ୍ୟାଟି ଲିଭର୍ ସମସ୍ୟା ଭୋଗୁଥିବା ଲୋକଙ୍କ ମଧ୍ୟରେ ପ୍ରାୟ 57% ଲୋକଙ୍କଠାରେ କେବଳ ଗ୍ରେଡ଼୍ 1 ଫ୍ୟାଟି ଲିଭର୍ ଦେଖାଯାଇଥାଏ। କିନ୍ତୁ ଏହି ଗ୍ରେଡ଼୍ 1 ଫ୍ୟାଟି ଲିଭର୍ ସମସ୍ୟା ସବୁ କ୍ଷେତ୍ରରେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଲକ୍ଷଣ ଦେଖେଇ ନଥାଏ।
ଅନନ୍ତପ୍ରାସର ବ୍ୟବହାର,
ଖାଦ୍ୟପେୟ ନିୟନ୍ତ୍ରଣ ଓ ନିୟମିତ ବ୍ୟାୟାମ ଦ୍ୱାରା ପୁଣି ଗ୍ରେଡ଼୍ 1 ଫ୍ୟାଟି ଲିଭର୍ ସୁସ୍ଥ ଅବସ୍ଥାକୁ ଫେରିଆସିଥାଏ ବା ରିଭର୍ସ ହୋଇଯାଇଥାଏ।